ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିତିଦିନିଆ ସେ ଭେଣ୍ଡି ପୋଟଳ ଖାଇ ଖାଇକିରି ବୋର୍ ହେଇଗଲେଣି ଆଉ ମୋ ପରିକା କିଛି ନୂଆ ଇଣ୍ଟରେଷ୍ଟିଂ ଘରେ ବନେଇବାକୁ ଚାହୁଁଛନ୍ତି, ତାର ବି ଟେଷ୍ଟ ବିଲକୁଲ ହୋଟେଲ ରେଷ୍ଟୁରାଣ୍ଟ ପରିକା, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଇଣ୍ଟରେଷ୍ଟିଂ ରହିବ। ଆଜି ନା ମୁଁ ଆପଣମାନଙ୍କ ସାଙ୍ଗରେ ସେ ହୋଟେଲ ରେଷ୍ଟୁରାଣ୍ଟରେ ବନଉଥିବା ନା ପାଲକ ପନିର ରେସିପି ସେୟାର କରୁଛି। ପୁରାପୁରି ଟିପ୍ସ ଆଉ ଟ୍ରିକ୍ସ ସହିତ ଆଜିର ଭିଡ଼ିଓ ମୁଁ ସେୟାର କରୁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି। ଆଉ ଏବେ ତ ଗରମ ଛୁଟି ବି ଷ୍ଟାର୍ଟ ହେଇଗଲାଣି, ଛୁଆମାନଙ୍କୁ ବି ବନେଇକି ଦେଖାନ୍ତୁ ନା, ଦେଖିବେ ସେମାନେ ବି ମାଗି ମାଗି ଖାଇବେ। ତା ଆଗରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ମୁଁ ଅମିତା। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କଲା ପରେ ଅଲ୍ ବେଲ୍ ବଟନକୁ ପ୍ରେସ୍ କରିଦେବେ ନିହାତି ଭାବରେ।
ତ ଦର୍ଶକ ବନ୍ଧୁ, ପାଳଙ୍ଗ ପନିର ପାଇଁକା ଏଠି ମୁଁ 2 କିଲୋ ପାଳଙ୍ଗ ଶାଗ ନେଇଯାଇଛି। ଆଉ ଯେବେ ବି ଆପଣମାନେ ପାଳଙ୍ଗ ପନିର ବନେଇବେ, ପାଳଙ୍ଗର କ୍ୱାଣ୍ଟିଟି ସବୁବେଳେ 2ରୁ 3 ଗୁଣା ଅଧିକ ହିଁ ନେବେ। ତ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ସେଥିରେ ବହୁତ ମାଟି ବାଲି ଥାଏ, ଆପଣମାନେ ବି ଜାଣିଥିବେ। ଭଲ ଭାବରେ ତାକୁ ବାଛି ସାରିଲା ପରେ ଧୋଇ ନେଇଥିଲି 2ରୁ 3 ଥର କରିକି। ଏବେ ଧୋଇ ସାରିଲା ପରେ ତାକୁ ମୁଁ ଗୋଟେ ଷ୍ଟ୍ରେନରରେ ଛାଣି ନେଇଛି, ଯେମିତିକି ପାଣି ଗୁଡାକ ସବୁ ବାହାରିଯିବ। ତା ସାଙ୍ଗରେ ମୁଁ ଏଠି ଗୋଟେ ବଡ଼ ଡେକ୍ଚି ବସେଇ ଦେଇଥିଲି ଗରମ ହେବା ପାଇଁ। ସେଥିରେ ମୁଁ ଅଧ ଡେକ୍ଚି ପାଣି ଦେଇଦେଇଛି ଆଉ ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇ କରିଦେବେ ଷ୍ଟେଜରେ। ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ଚିନି ଦେଇଦେଇଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଭାବୁଥିବେ କି ଚିନି ଆଉ ଲୁଣ ପାଣିରେ କ'ଣ ପାଇଁ ଦିଆହଉଛି। ତ ଯେତେବେଳେ କି ଆପଣମାନେ ଦେଖୁଛନ୍ତି ମୁଁ ହୋଟେଲ ରେଷ୍ଟୁରାଣ୍ଟ ପରିକା ରେସିପି ସେୟାର କରୁଛି, ତ ପୁରା ଟିପ୍ସ ସହିତ ହିଁ ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଚିନି ଦେଲେ କ'ଣ ହବ ନା, ଶାଗର କଲର ବିଲକୁଲ ବି ଚେଞ୍ଜ ହବନି, ଏକଦମ ଗ୍ରୀନ ଗ୍ରୀନ ଦେଖାଯିବ, ଯେମିତିକି କଲର ଦେଖାଯାଏ ହୋଟେଲ ରେଷ୍ଟୁରାଣ୍ଟରେ। ତ ଦେଖିପାରୁଥିବେ, ଶାଗ ଏବେ ମୁଁ ଦେଇ ଦଉଛି ସେ ପାଣିରେ। ଆଉ ଯେତେବେଳେ ବି ଶାଗ ଦେବେ, ଗ୍ୟାସର ଫ୍ଲେମକୁ ସାଙ୍ଗେ ସାଙ୍ଗେ ହାଇ କରିଦେବେ। ତାପରେ ବ୍ୟାଚ୍ ବାଇ ବ୍ୟାଚ୍ କରିକି ଯେତିକି ଜାଗା ହଉଥିବ ସେଇ ହିସାବରେ ଶାଗକୁ ଦେଇ ଚାଲିଥିବେ। ଶାଗ ଧୀରେ ଧୀରେ କମି ଚାଲିବ। ଯେମିତି ଗୋଟେ ଦୁଇ ଫୁଟାଣ ପାଣିରେ ଫୁଟିଯିବ ଶାଗ, ତ ସାଙ୍ଗେ ସାଙ୍ଗେ ଫ୍ଲେମଟାକୁ ବନ୍ଦ କରିଦେବେ। ବେଶୀ ବିଲକୁଲ ବି ଆପଣମାନେ ଶାଗକୁ ଏଠି କୁକ୍ କରିବାର ନାହିଁ, ବାସ୍ ଶାଗକୁ ଆମକୁ ହାଲକା ବ୍ଲାଞ୍ଚ କରିବାର ଅଛି। ତ ଯେମିତି ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବେ, ଶାଗକୁ ସାଙ୍ଗେ ସାଙ୍ଗେ କାଢିଦେବେ। ଗୋଟେ ଷ୍ଟ୍ରେନର ବା ବାସ୍କେଟରେ ତାର ସବୁ ଟିକ ଛାଣି ନେବେ। ତାପରେ ତାକୁ ଥଣ୍ଡା ପାଣିରେ ଧୋଇ ନେବେ। ତାପରେ ମୁଁ ଯେମିତି ଏଠି ଶାଗ ଥଣ୍ଡା ହେଇଗଲା, ପାଣି ବିଲକୁଲ ଛାଡ଼ିଗଲା, ତ ଏବେ ଶାଗକୁ ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ଦଉଛି, କାହିଁକି ନା ଆକୁ ଆମକୁ ପ୍ୟୁରି ବନେଇବାର ଅଛି। ତ ଅଳ୍ପ ଟିକେ ପାଣି ଦେଇକିରି ମୁଁ ଆକୁ ବାଟି ନଉଛି। ଏବେ ଦେଖନ୍ତୁ, ପାଳଙ୍ଗ ପେଷ୍ଟ ବିଲକୁଲ ରେଡି ହେଇଗଲା। ଆଉ ଦେଖନ୍ତୁ, ତା କଲର ବି ବିଲକୁଲ ଚେଞ୍ଜ ହେଇନି, କାହିଁକି ନା ସାଙ୍ଗେ ସାଙ୍ଗେ ପାଣିରେ କାଢି ନେଇଥିଲି ଆଉ ତାକୁ ଥଣ୍ଡା ପାଣିରେ ବା ନର୍ମାଲ ପାଣିରେ ଧୋଇ ନେଇଥିଲି। ତ ନେକ୍ସଟ ପାଳଙ୍ଗ ପନିର ବନେଇବା ପାଇଁକା ତ ପନିର ଦରକାର। ତ ଏଠି ମୁଁ ପନିର ନେଇଛି 300 ଗ୍ରାମ। ଆପଣମାନଙ୍କୁ ଯେତିକି ଦରକାର ନିଜ ହିସାବରେ କ୍ୱାଣ୍ଟିଟିର ଆକର୍ଡିଂକୁ ଆପଣମାନେ କମ ଅଧିକା କରିପାରିବେ। ତା ସାଙ୍ଗରେ 3ରୁ 4ଟି ବଡ଼ ସାଇଜର ପିଆଜ ନେଇଛି। ଫ୍ରାଏ କରିବା ପାଇଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଟେଷ୍ଟ ଭଲ ଆସିବ। ଆଉ ମସଲା ପାଇଁକା ଏଠି ମୁଁ 2 ବଡ଼ ସାଇଜର ପିଆଜ କାଟି ନେଇଛି, 1ରୁ 1.5 ଇଞ୍ଚ ଅଦା ଆଉ ଗୋଟିଏ ବଡ଼ ରସୁଣକୁ କାଟି ନେଇଛି। ତ ଯେତିକି ବି ମସଲା ଅଛି, ସେଟା ପାଳଙ୍ଗ ଆଉ ପନିରର କ୍ୱାଣ୍ଟିଟି ଆକର୍ଡିଂ ହିଁ ମୁଁ ନେଇଛି। ଆପଣମାନେ ନିଜର ଫ୍ୟାମିଲି ଆକର୍ଡିଂ ହିଁ କ୍ୱାଣ୍ଟିଟିକୁ କମ ଅଧିକା କରିନେବେ। ତ ଏବେ ଛୋଟ ମିକ୍ସିଂ ଜାର୍ ନେଇଯାଇଛି ମସଲା ବାଟିବା ପାଇଁ। ତ ଏଥିରେ ମୁଁ ମସଲାରେ 2 ବଡ଼ ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଗୁଜୁରାତି, ତା ସାଙ୍ଗରେ କାଟିକି ରଖିଥିବା ପିଆଜ, ଅଦା, ରସୁଣ ସବୁକୁ ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ପେଷ୍ଟ ରେଡି କରିନେଉଛି। ତ ଏବେ ଦେଖନ୍ତୁ, ମସଲା ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ।
ତ ରୋଷେଇ ପାଇଁକା ଏଠି ମୁଁ କଢ଼େଇ ବସେଇ ଦେଇଥିଲି ଗରମ ହେବା ପାଇଁ। ତ ମୁଁ ଏଠି ସୋରିଷ ତେଲରେ ଆଜି ପାଳଙ୍ଗ ପନିର ବନାଉଛି। ତ ଆପଣମାନଙ୍କୁ ପସନ୍ଦ ତ ଆପଣମାନେ ରିଫାଇନ ତେଲରେ ବି ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ବନେଇଲେ ନା କଲର ଆଉ ଟେଷ୍ଟ ଟେକ୍ସଚରଟା ବହୁତ ବଢିଆ ଆସେ। ତ ତେଲ ଯେମିତି ଗରମ ହେଇଗଲା, ଗୋଟେ ଛୋଟ ଚାମଚ ଜିରା ଦେଇ ସାରିଲା ପରେ କାଟିକି ରଖିଥିବା ପିଆଜକୁ ମୁଁ ଫ୍ରାଏ କରିନେଉଛି ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ କରିକି। ଆଉ ପିଆଜ ଭାଜିବେ, ଏକଦମ କଭର କରି କରିକି ଭାଜିବେ, ଯୋଉଥିରେ କି ପିଆଜର ବାସ୍ନା ଯିବନି ବାହାରକୁ ଆଉ ପିଆଜ ବହୁତ ଜଲ୍ଦି ଭାଜି ହେଇଯିବ। ତ ଏବେ ଦେଖିପାରୁଥିବେ, ପିଆଜରେ ବଢିଆ କଲର ଆସିଗଲାଣି। ଏବେ ଗ୍ୟାସର ଫ୍ଲେମକୁ ଲୋ କରିଦେବେ।
ଆଉ ତାପରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମୁଁ ଲଙ୍କା ଗୁଣ୍ଡ ଦେଇଛି। ଯେତିକି ଆପଣମାନେ ରାଗ ପସନ୍ଦ କରୁଥିବେ, ସେଇ ହିସାବରେ ଦେବେ। ତା ସାଙ୍ଗରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେଇଛି, ଯୋଉଥିରେ କି ଗୋଟେ କଲର ବଢିଆ ଆଣିଥାଏ, ତା ସାଙ୍ଗରେ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ ଗ୍ୟାସର ଫ୍ଲେମକୁ ଲୋ କରିକିରି ବାଟିକି ରଖିଥିବା ମସଲାକୁ ମୁଁ ଆଡ୍ କରିଦେଇଛି। ତ ବଢିଆ ଭାବରେ ମସଲାକୁ କଷି ନେବେ। ପାଳଙ୍ଗ ପନିରରେ ଆପଣମାନେ ମସଲା ଯେତେ ଅଧିକ କଷିବେ ନା, ତାର ଟେଷ୍ଟଟା ସେତେ ଭଲ ଆସେ। କାହିଁକି ନା ପାଳଙ୍ଗ ଶାଗ ଗୋଟିଏ ଶାଗ ଜାତୀୟ, ସେଥିପାଇଁ ତାକୁ ବେଶୀ କଷା ହୁଏନି, ଜଷ୍ଟ ଲାଷ୍ଟ ହିଁ ସେଇଟା ଆଡ୍ ହବ। ସେଥିପାଇଁ ଆପଣମାନେ ଆଗରୁ ହିଁ ମସଲାକୁ ବଢିଆ ସେ କଷିଦେବେ। ତ ମସଲା ଏଠି ମୋତେ ଡ୍ରାଏ ଲାଗିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକିରି ଭଲ ଭାବରେ ମିକ୍ସ କରିଦଉଛି ଆଉ କଭର କରି କରିକିରି ମସଲାକୁ କଷି ନେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦଉଛି। ଏକା ସାଙ୍ଗରେ ଆପଣମାନେ ପାଳଙ୍ଗ ପନିରର କ୍ୱାଣ୍ଟିଟି ଆକର୍ଡିଂ ହିଁ ସ୍ୱାଦ ଅନୁଯାୟୀ ମାନେ ଲୁଣ ଦେଇଦେବେ ଆଉ କଭର କରିଦେବେ, ଯୋଉଥିରେ କି କୁକିଂ ପ୍ରୋସେସ ବହୁତ ଫାଷ୍ଟ ହବ ଆଉ ମସଲାରୁ ବି ତେଲ ବାହାରିବା ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ, ମସଲାରେ ଗୋଟେ ବଢିଆ ରଙ୍ଗ ଆସିଗଲାଣି ଆଉ ତା ସାଙ୍ଗରେ ତେଲ ବି ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ବାଟିକି ରଖିଥିବା ପାଳଙ୍ଗ ପେଷ୍ଟକୁ ଆଡ୍ କରିଦଉଛି। ତ ପାଳଙ୍ଗ ପେଷ୍ଟ ଆପଣମାନେ ଯେତେବେଳେ ବି ଆଡ୍ କରିବେ, ଗ୍ୟାସର ଫ୍ଲେମକୁ ସବୁବେଳେ ଆଡଜଷ୍ଟ କରିବେ, ମାନେ ଲୋ ଟୁ ମିଡିୟମରେ ରଖିବେ। କାହିଁକି ନା ଏଇଟା ଶାଗ ଜାତୀୟ ପରିବା, ସେଥିପାଇଁ କଢେଇ ହଉ ବା ଡେକ୍ଚି, ଯୋଉଥିରେ ବି ଆପଣମାନେ ରୋଷେଇ କରୁଥିବେ, ସେଟା ଲାଗିବାର ବିଲକୁଲ ଚାନ୍ସ ଥାଏ ଆଉ ବିଲକୁଲ ଛିଟା ପଡିବ। ସେଥିପାଇଁ ମୁଁ କଭର କରି କରିକିରି ପାଳଙ୍ଗ ଶାଗକୁ ଭଲସେ କଷି ନଉଛି। ଆଉ ପାଳଙ୍ଗ ଶାଗକୁ ଯୋଉଥିରେ ବାଟିଥିଲି ନା, ସେଥିରେ ଅଳ୍ପ ଟିକେ ଶାଗ ଥିଲା, ଅଳ୍ପ ଟିକେ ପାଣି ଦେଇ ଦେଇକିରି ତାକୁ ଭଲ ଭାବରେ ମିକ୍ସ କରିଦଉଛି। ଏବେ ହୋଟେଲ ରେଷ୍ଟୁରାଣ୍ଟ ପାଇକା ଟେଷ୍ଟ ଆଉ ଫ୍ଲେଭର ଦେବା ପାଇଁ ସେଥିରେ ମୁଁ ବଡ଼ କ୍ୟୁବ୍ ବଟର ଦେଇ ଦେଇଛି। ବଟର ଦେଇକି କଭର କରିଦେବେ। ଏବେ ଦେଖନ୍ତୁ, ମୁଁ ମଝି ମଝିରେ କଭର ଦେଇ ଦେଇକି ଗୋଟେ ଗୋଟେ କ୍ୟୁବ୍ କରିକିରି ବଟର ଦେଇ ଦଉଛି ଆଉ ତାକୁ ମିକ୍ସ କରି ଚାଲିଛି। ତ ଏମିତି ମିକ୍ସ କରି ଚାଲିଥିବେ ଆଉ ବହୁତ ବଢିଆ ବାସ୍ନା ଆସିବ। ଯୋଉ ପ୍ରୋସେସରେ ମୁଁ ଆଜି ଭିଡ଼ିଓଟା ସେୟାର କରିଛି ନା, ବସ୍ ଆପଣ ଥରୁଟାଏ ଏମିତି ବନେଇକି ଦେଖନ୍ତୁ। ଆପଣମାନଙ୍କର ପାଳଙ୍ଗ ପନିର କେମିତି ବନିଲା, ମୋ ସାଙ୍ଗରେ ନିଜର ଫିଡବ୍ୟାକ୍ କମେଣ୍ଟ ସେକ୍ସନରେ ସେୟାର କରିବାକୁ ଜମାରୁ ଭୁଲିବେନି। ଏବେ ପାଳଙ୍ଗରେ ଗୋଟେ ଶାଗ ଜାତୀୟ ପରିବା ଯେତେବେଳେ କି ଅଛି, ତ ତାର ଟେଷ୍ଟ ଆଉ ଫ୍ଲେଭର ଶାଗ ଭଳିକା ନ ଆସୁ, ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚ ଡାଲଚିନି ଗୁଣ୍ଡ ଦେଇଦେଇଛି। ବା ଆପଣମାନଙ୍କ ପାଖରେ ଗୋଟା ଡାଲଚିନି ଥିବ, ତାକୁ ବି ଆପଣମାନେ କୁଟିକିରି ଦେଇପାରିବେ। ତ ଡାଲଚିନି କୁଟିକି ନିହାତି ଭାବରେ ଦେବେ, ବହୁତ ବଢିଆ ଟେଷ୍ଟ ଆସେ। ତ ଲାଷ୍ଟରେ ମୁଁ ଏବେ ପନିର ଦେଇଦଉଛି। ପନିର ଦେଇକି ତାକୁ କଭର କରିଦଉଛି। ତ ଏବେ ଦେଖନ୍ତୁ, ପନିର ସାଙ୍ଗରେ ଆମର ପାଳଙ୍ଗ ବିଲକୁଲ ମିକ୍ସ ହେଇଗଲା। ତ ଦେଖନ୍ତୁ, ପାଳଙ୍ଗରୁ ଏବେ ପାଣି ବି ଡ୍ରାଏ ହେବା ଷ୍ଟାର୍ଟ ହେଇଗଲା। ତ ଏଇ ଷ୍ଟେଜରେ ଆପଣମାନେ କ'ଣ କରିବେ? ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବେ, ବେଶୀ ଡ୍ରାଏ କରିବେନି। ଆଉ ଲାଷ୍ଟରେ ଗୋଟେ କ୍ୟୁବ୍ ବଟର ପକେଇକି ତାକୁ କଭର କରିକି ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ଆମର ପ୍ରପରଲି ରେଡି ହେଇଗଲା ହୋଟେଲ ରେଷ୍ଟୁରାଣ୍ଟରେ ବନୁଥିବା ପାଳଙ୍ଗ ପନିର। ପୁରାପୁରି ଏକଦମ ଦେଖିବାକୁ ଲୁକ୍ସ ତାର ଦେଖନ୍ତୁ, ତା ଟେଷ୍ଟ ଆପଣମାନେ ବିଶ୍ୱାସ କରିବେନି। ଆପଣମାନେ ଥରେ ବନାନ୍ତୁ ନା, ଆପଣମାନଙ୍କ ପାଟିରୁ ବିଲକୁଲ ଛାଡ଼ିବ ନାହିଁ। ରୁଟି, ପରଟା, ଭାତ ସବୁଥିରେ ଜମିବ ଆଉ ଛୁଆ ଠାରୁ ବଡ଼ ସମସ୍ତେ ମାଗି ମାଗି ଖାଇବେ। ବାସ୍, ଯେତେବେଳେ ବି ଆପଣମାନେ ସର୍ଭ କରିବେ ନା, ତାକୁ ଗରମ କରିଲା ବେଳେ ହିଁ ଆପଣମାନେ କ'ଣ କରିବେ, ଟିକେ ସର୍ଭିଂ ପ୍ଲେଟରେ କ୍ରିମରେ ତାକୁ ଡେକୋରେଟ କରିଦେବେ, ଯୋଉଥିରେ ନା ଛୋଟ ପିଲାମାନଙ୍କୁ ଖାଇବାକୁ ନା ବହୁତ ହି ଇଣ୍ଟରେଷ୍ଟ ଲାଗିବ ଆଉ ସେମାନେ ଖାଇବାକୁ ବି ବହୁତ ହି ଖୁସି ପାଇବେ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ରେସିପିକୁ ଆପଣମାନେ ପସନ୍ଦ କରିଥିବେ। ତ ପ୍ଲିଜ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ ମୋତେ ବହୁତ ହି ମୋଟିଭେଟ୍ କରୁଛି ଆଗକୁ ବଢ଼ିବା ପାଇଁ। ଆଉ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ମୁଁ ଏଇଠି ରହିଲି, ନମସ୍କାର।